ଗୌହାଟୀ ଫ୍ୟାନ୍ସି ବଜାରର ନାଇଟ୍ ଲାଇଫ୍ ଏକ୍ସପ୍ଲୋର କରୁ କରୁ ହଠାତ୍ ନଜରରେ ପଡ଼ିଲେ ଏଇ ବର୍ଷିଆନ ବୃଦ୍ଧ ଜଣକ। ପାଖକୁ ଯାଇ ପଚାରିଲି, "ମଉସା, କଣ ବିକୁଛନ୍ତି?"
ये क्या है? क्या है?
चटपटी चना।
चटपटी चना कितना रुपये का?
50 का है, 20 का है, 30 का है, कितना का लेगा?
ବୟସ 4 କୋଡ଼ିରୁ ଅଧିକ ହବ, କିନ୍ତୁ ଭାଙ୍ଗି ଯାଏନି ମନୋବଳ। ଏବେ ବି ଅହରହ ସଂଘର୍ଷ ଚାଲିଛି ଜୀବନ ପାଇଁ। କଥାରେ ନାହିଁ, ପେଟ ପୋଷ ନାହିଁ ଦୋଷ। ମୁଗ ଡାଲିର ମିକ୍ସଚର, ମୁଠାଏ ଭଜା ବାଦାମ, ଚୁନ ଚୁନ ହେଇ କଟା ହେଇଥିବା ଧନିଆ, ଲଙ୍କା, ପିଆଜ ପକେଇ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ କରିଥିବା ପୁଡ଼ିଆଟିକୁ ବଢ଼େଇ ଦେଲେ ସ୍ମୃତି ହାତକୁ। ଜୀବନର ଏଇ ଅସହାୟ ଓ ନିଷ୍ଠୁର ରୂପ ଦେଖି ବେଳେବେଳେ ଡରିଯାଏ, କିନ୍ତୁ ସଂଘର୍ଷର ଏଇ କାହାଣୀ ପ୍ରେରଣାର ଉତ୍ସ ହେଇ ଆଗକୁ ବଢ଼ିବାକୁ ଖୋରାକ ଯୋଗାଇବ। ମଉସାଙ୍କ ଠାରୁ ବିଦାୟ ନେଇ ଆଗକୁ ବଢୁ ବଢୁ ନଜରରେ ପଡ଼ିଲେ ରାସ୍ତାରେ ଗୀତ ବୋଲୁଥିବା ଏଇ ଦିବ୍ୟାଙ୍ଗ ଭାଇ ଜଣକ।
জান ফুলত নেভাবিবি এৰি যাম জান ঐ জান তই মৰে জান মই তোক নাপালে যাম মৰি যাম। Thank you, thank you so much.
ଆସାମରେ ଆଜି ଆମର ଶେଷ ଦିନ। ଘର ପାଇଁ ହାତ ତିଆରି କିଛି ବାଉଁଶର ହ୍ୟାଣ୍ଡିକ୍ରାଫ୍ଟ ବି କିଣିଲୁ।
और एक अच्छा सामान था, आप देखा नहीं, देख के लीजिए।
दिखाइए।
इसका वीडियो बना सकते हैं। ये है, ये है।
ଆମ ଯାତ୍ରାର ଆଉ କିଛି ସୁନ୍ଦର କାହାଣୀ ନେଇ ପୁଣି ଫେରିବୁ ଆରଥରକୁ। Till then, take care, good bye, Jay Jagannath.